ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍କୁ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିରେ ନ୍ୟୁ ବର୍ନ ବେବିର କେମିତି ଆକ୍ଚୁଆଲି ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ଆଉ ଡକ୍ଟର ବହୁ ଚେଷ୍ଟା ପରେ ମାନେ ସକ୍ସେସଫୁଲ୍ ହେଇଛନ୍ତି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓ ଦେଖିକି ତ ମୋତେ ବହୁତ ହି କଷ୍ଟ ଲାଗୁଛି, କାହିଁକିନା ଛୋଟ ଛୁଆ ଦୁନିଆ ବିଷୟରେ କିଛି ବି ଜାଣିନି, ସେ ଦୁନିଆକୁ ଆସିଛି, ଭଗବାନ ତାକୁ ଏତେ କଷ୍ଟ ଦେଉଛନ୍ତି। ସେ ଭଗବାନଙ୍କ ରୂପରେ ପୁଣି ଡକ୍ଟର ତାଙ୍କର ସବୁ ଟ୍ରିଟମେଣ୍ଟ ପରେ ସକ୍ସେସଫୁଲ୍ ଫାଇନାଲି ପାଉଛନ୍ତି। ତ ଆପଣମାନେ ବି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ଆଉ ଟ୍ରାଏ କରିବି ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଦେଖିବା।
डायबिटिक पेशेंट के बच्चे हैं, ये ऐसे ड्रामे करते हैं। बच्चे देखते हैं, बड़े होते हैं तो उनके अंदर कुछ होते हैं। पानी है उसको कल दे दूँगी। डाल दो, ये भी करो।
ଦେଖନ୍ତୁ ସାଙ୍ଗମାନେ, ବହୁ ଚେଷ୍ଟା ପରେ ପିଲାଟିର ଚେତା ଫେରିଲା, ଆଉ ସେ କେତେ କଷ୍ଟରେ ଅଛି, କେତେ କଷ୍ଟ ପାଉଛି। ଆକ୍ଚୁଆଲି ସତରେ କୁହାଯାଇଛି ଯେ ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛି ଡକ୍ଟର। ସତ କଥା, ଆଜି ଡକ୍ଟର ନଥିଲେ ପିଲାଟିର ଜୀବନ ବଞ୍ଚିନଥାନ୍ତା। ଏଇ ଛୋଟ ପିଲାଟି କିଛି ବି କାହାର ଦୋଷ କରେନି। ଆପଣମାନେ ଦେଖୁଥିବେ ଛୁଆଟି କେତେ କଷ୍ଟ ପାଉଛି। ସବୁ କଷ୍ଟ ପରେ ବି ଡକ୍ଟରମାନେ ତାଙ୍କ ପ୍ରାଣପଣେ ଚେଷ୍ଟା ପରେ ପିଲାଟିକୁ ବଞ୍ଚେଇ ପାରିଛନ୍ତି। ସେଇ ଡକ୍ଟରଙ୍କୁ ବହୁତ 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 ଧନ୍ୟବାଦ ହୃଦୟରୁ। ଭଗବାନ ପିଲାକୁ ସବୁବେଳେ ଏମିତି ଠିକ୍ ରଖିଥାନ୍ତୁ ଆଉ ସୁସ୍ଥ ରଖିଥାନ୍ତୁ।
ଶୁଣିପାରୁଥିବେ ଆପଣମାନେ, ପିଲାଟି କାନ୍ଦୁଛି, ଯିଏକି ଜନ୍ମ ବେଳେ କିଛି ବି ତାର ଆକ୍ଟିଭିଟି ନଥିଲା, ନା କାନ୍ଦୁଥିଲା ନା ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା। ବହୁତ ହି ଖୁସି ଲାଗୁଛି ଦେଖିକି। ଏପଟେ ଏଠି ଏମିତି ନେବୁଲାଇଜର ଦିଆହେଉଛି ତାକୁ, ଯେହେତୁ ପାଣି ଆଉ କଫ ଜମି ଯାଇଛି, ସେସବୁକୁ ବାହାର କରାହେଉଛି। କରାହେଇସାରିଲା ପରେ ପିଲାଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଠିକ୍ ହେଇଯାଇଛି ଆଉ ପିଲାଟି ବଞ୍ଚି ବି ଗଲା। ବହୁତ ଖୁସି ଲାଗୁଛି। ଆଉ ସେ ଡକ୍ଟରମାନଙ୍କୁ ଆଉ ଥରେ ପୁଣି ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।